ଜୁହାର ସୋନପୁର, ମୁଁ ରଶ୍ମି welcome କରୁଛି ଆପଣଙ୍କୁ ମୋର ସୋନପୁର ଡାଏରୀ ଏପିସୋଡ଼ 1କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ନିହାତି ଭଲ ଥିବେ। ଆଉ ଏଇଟା ମୋର ତ ମର୍ଣ୍ଣିଂ ଷ୍ଟାର୍ଟ ହେସି, ମାନେ ସକାଳ ଛୁଆମାନଙ୍କର ଲାଗି ଟିଫିନ୍ ବନାବାରୁ ଆଉ ସେମାନଙ୍କୁ ସ୍କୁଲ ପଠାବାରୁ ଷ୍ଟାର୍ଟ ହେସି। ତ ସେମାନଙ୍କୁ ଟିଫିନ୍ ବନା ଦେଇକିରି ସ୍କୁଲ ପଠେଇ ସାରିଲା ପରେ ଯାଇକିରି ଏଇଟା ମୁଇଁ ଗାଧି ଗୁଧାକିରି ଆଇଲି। ଆର୍ ମୁଣ୍ଡ ମୁଣ୍ଡା କୁରି ହଉଥିଲି, ମୁଣ୍ଡ ମୁଣ୍ଡା କୁରି ହଉଥିଲି ଯେ ନାଇଁ କେଁ ହେନେ ମୋତେ ମୋର ମାନେ ହଜବେଣ୍ଡ କହୁଛନ୍, କାଣା ଟିଫିନ୍ ବନାବୁ? ମୁଇଁ କହୁଛେଁ, ଟିଫିନ୍ ବନାମି, ଇଡ଼ଲି ଶାଗ୍ ଖାଇବ କାଁ ବୋଇଲି ଯେ ହେ ମୋତେ କହୁଛନ୍, ଶୁନ୍ ଶୁନ୍, ପହିଲା ଖାଇ ଖୁଆ ଦେସୁଁ, ତାପରେ ତାର୍ ଟାଇଟେଲ୍ କି ନାମ ଦେମା, ନାଇଁ ହୁଏ କାଁ ବୋଇଲା ଯେ ହେଟା ମୋତେ ହସ୍ ଲାଗ୍ଲା ଯେ ମୁଇଁ ହସୁଥିଲି। ଏନ୍ତା କରି ହେସି କାଁ କିଏ ଟାଇଟେଲ୍ ଦେସି ରେ ଇଏ ବୁଆ ବୋଇଲି। ହଉ ଛାଡ଼, ଯାଉଁ ରନ୍ଧା ଘରକେ ଯିମା ଟିକେ। ଇନେ ଷ୍ଟାଇଲ୍ ମାରଲେ କାଁ ହେବା? ଯାଉ ଯାଉଁ ଶାଗ ସୁଗା ବନାମା ପରେ, ହେଥିଲାଗି ମୁଁ ହସୁଥିଲି। ତାପରେ ଟିକେ ଷ୍ଟାଇଲ୍ ମାରିଦେଲି, ରନ୍ଧା ଘରକେ ଭାଗି ଆଇଲି। ଆଉ ଏଇଟା ମାନେ ସେ ଯେଉଁ ଇଟଲି ଶାଗସୁଗା କରବାର୍ ଲାଗି ଏଇଟା ପ୍ରିପାରେସନ୍ ଚାଲିଛେ। ଏଇଟା ସେ ସକାଳେ ଯେନ୍ ଟିଫିନ୍ ବନେଇଥିଲେ, ହେଟା ଛୁଆମାନେ ଧରେଇକି ଗଲେ, ଏଇଟା ଆମେ ଘରେ ଖାଇବାର୍ ଲାଗି ବନଉଛେଁ। ବୋଇଲେ କେବେ କେବେ କେନ୍ତା ମୁଡ଼୍ ହେସି ଭଲ୍ ଭଲ୍ ଜିନିଷ୍ ବନାବାର୍ ଲାଗି, ଆର୍ ଘାଏ ଘାଏ କିଛି ବି ନାଇଁ ବନାସି, ହେନ୍ତା ରୁଟି ଚାହା ମ୍ୟାନେଜ୍ କରିଦେସି। ଆର୍ ଘରେ ବି ହେନ୍ତା ମତେ କିଏ କିଛି ନାଇଁ କହନ୍, ଆଜି ନାଇଁ କଲୁ କି ନାଇଁ ଧରଲୁ ବୋଲି କିଛି ନାଇଁ କହନ୍ କି ଟିଫିନ୍ ଫିଫିନ୍ ବାହାରୁ ବି ଆନିକିରି ଖାଇଦେସୁଁ ହେନ୍ତା। ତ ଏଇଟା ହଉଛି ମୋର୍ ଫେଭରେଟ୍ ଜୁସ୍, ସବୁବେଳେ ମୋର୍ ହଜବେଣ୍ଡଙ୍କର ରେକମେଣ୍ଡେଡ଼ ବାଲା ଜୁସ୍ ଏଇଟା ମୋର। ଆଉ ଏଇଟା ସିଏ ହିଁ ମାନେ ମୋତେ ବତେଇଛନ୍ ଯେ ଏନ୍ତା ଜୁସ୍ ବନେଇକିରି ପିଇ। ଆଉ ଏଇଟା ମୁଁ ମାନେ ଡେଲି ଡେଲି ମୁଁ ଏଇଟା ପିଇସି ସେ ଲେଖେ ମୋର ହେଲା। ଏନ୍ତା ବସଲେ ଧ୍ୟାନରେ କେତେ ବଢ଼ିଆ ମାନେ ଶାନ୍ତି ଲାଗ୍ସି। ଏନ୍ତା କଥା କହୁଥିଲି। ଖାଇଲା ବେଲେ ହେଟା ମୁଇଁ ମାନେ ସୋଚୁଥିଲି, ମାନେ କାଣା ଭାବୁଥିଲି କି ବୁଆ, ମୁଇଁ ଫେର୍ ଏତେ ଟେଷ୍ଟି ବନେଇଦେଲି, ଏ ବୁଆ, ମୁଇଁ ଫେର୍ ବନାଲି। ମୁଁ ସକ୍ ହେଇଗଲି କି ଏତେ ଟେଷ୍ଟି ଖାନା ମୁଇଁ ଫେର୍ ବନେଇ ଦେଇଛେଁ, ଓ ମାଇ ଗଡ଼୍ ବୋଇଲେ ହେଟା ନିଜକୁ ନିଜେ ଟିକେ ସାବାସି ଦଉଥିଲି। ଆଉ ଘରେ ବି ସଭେ ମାନେ କହିଲେ ହଁ ଭଲ ଲାଗୁଛେ ବୋଲିକିନା। ହେଟା ତ ଦରକାର ଆମକୁ। ଥାଉ କି ନାଇଁ ଥାଉ, ମୁଇଁ ସବୁବେଳେ ଭ୍ୟୁ କ୍ୟାପଚର୍ କରବାର୍ ଲାଗି ବ୍ୟସ୍ତ ଆଏ। ଚାଲୁନ୍ ଦେଖମା, କପଡ଼ା କପଡ଼ି ଟିକେ କାଚି ଦେମା। ଦେଶୀରେ ଘାଏ ଘିଁ ଘିଁ କରି ବୁଲେଇ ଦେଲି ମେସିନ୍। ମେସିନ୍ ବୁଲଲା, କିନ୍ଦ୍ରି ପକାଲା ମେସିନ୍ ମୋର୍। କାଣା କର୍ମି ବଏଲି, ସବୁ ଖାପି ଖୁପା କରି ଭାଗି ଆଇଲି। ଇ ଯେନ୍ କପଡ଼ା ବି ଚଉତୁଛେଁ, ଇଟା ହଉଛେ ଆମର୍ କାଲିର୍ କପଡ଼ା। ମାନେ କାଲି ଯେନ୍ଟା ମାନେ ସଫା କରିଥିଲି, ହେଟା ଆଜି ମୁଇଁ ମାନେ ଫୋଲ୍ଡ କରୁଛେଁ। କାଁ ଯେ ବୋଲେ ବର୍ଷା ଲାଗି କପଡ଼ା ମାନେ ସବୁ ଘରେ ଶୁଖୁଛେ, ହେତେ ନାଇଁ ଶୁଖବାର୍ କେ ରାତି ଯାକ ଫ୍ୟାନ୍ ଥି ଶୁଖଉଛୁଁ। ଫେର୍ ଆଇଲି ଚୁଡ଼ି ଟୁଡ଼ା ସବୁ ଟିକେ ସାଇଜ୍ ସୁଜା କରିଦେସି ଗା ବୋଇଲି। ଡ୍ର ଫ୍ର ଟିକେ କାଲି ମୋର୍ କାମ୍ ନାଇଁ ଥାଇ, ଏନ୍ତା କରି ନାନୀ ରନ୍ଧା ବଢ଼ା କରିଦଉଥିଲେ ବୋଇଲେ ଏଇଟା ମୋର ଡ୍ରୟର୍ ମାନେ ସବୁ ଟିକେ ସାଇଜ୍ କରୁଥିଲି, ରଖି ରୁଖା ଦେଲି ସବୁ ପୁଛି ପୁଛା ଦେଇକିନା। ତ ପୁଛି ପୁଛା ସାରିଲା ପରେ ଏସବୁ ଆମର ନିନିଟା ଯେତେ କ୍ଲଚର୍ ଚୁଟକୁଲୁ ମୁଟକୁଲୁ ମାନେ ଅଛେ ଗୋ, ହେଟା ତ କିଛି ତ ସେ ୟୁଜ୍ ହିଁ ନାଇଁ କରବାର୍ କେ ଏକ, ଆଉ ଏନ୍ତା କେଚରା କରିକିରି ପକଉଛେ ଯେ ନାଇଁ କହନ। ବୋଇଲେ କାଁ କର୍ମି ସବୁ ଯାକ? ମୁଁ କହିଲି ନାନୀ ତ ରାନ୍ଧି ରୁନ୍ଧା ଦେଲେ ନ, ମୁଇଁ ୟାର କାଁ କର୍ମି, କାମ୍ ନାଇଁନ କିଛି, ବୋର୍ ହଉଥିଲି ରୁମ୍ରେ। ବୋଇଲେ ମୁଁ କହିଲି ଚାଲ୍ କେଚରା ସାଫ୍ କର୍ମା ବୋଇଲି। ସବୁଆଡ଼େ ଯେନ୍ ଭୃକୁଟି ପକେଇଥିଲା ସେ ସବୁ ଗୁଡ଼ା ସାଇଜ୍ କଲି। ହେଟା ସାଇଜ୍ କରୁଥିଲି, ଭାବୁଥିଲି ମନେ ମନେ, ବା ଏତେ ସ୍ପିଡ଼ କରିଦଉଥିଲି, ସାୟଦ ଏତେ ସ୍ପିଡ଼ ହେଇଥିଲା କାମ ବୋଇଲେ ମୁଇଁ କେତନି କେତେ ଭଲ୍ ହେଇଯାଇଥିତି ଗାଇସ୍। ତ ହେନ୍ତା କଥା। ହେଲେ ନ ସ୍କୁଲରୁ ବୋଇଲେ ତାଙ୍କ ଡ୍ରେସ୍ ପଟା ସକ୍ସ ଲେଗିନ୍ସ ନାଇଁ କାଢ଼ଲେ ହେବା କାଁ? ହେଟା କାଢ଼ି କୁଟାକିରି ମୁଇଁ ବୋଇଲି, ଯାଅ ଲୋ ମାମା, ଗାଧେଇ ପକାବ, ଗାଧେଇ ଗୁଧାକିରି ଆଇବ ଆର୍ ଖାନା ଖାଇକିରି ଶୋଇବ ତମେ। ତ ହେନ୍ତେକିରି ସେ ସକାଳେ ସ୍କୁଲ କେନ୍ ଯେନ୍ ଟିଫିନ୍ ଦେସି, ହେଟା ଅଧା ଖାଇସି, ଅଧା ନାଇଁ ଖାଏ। କାଁ ଯେ କହ, କାଁ ହେଲା ନାଇଁ ଖାଉରେ ଖାଇସୁରେ ବୋଇଲେ ବୋଲସି କି ସ୍କୁଲରେ ମୋତେ ଟାଇମ୍ ନାଇଁ ହେସି। କାଁ ଯେ ବୋଇଲେ ତାକୁ ଟାଇମ୍ ହେବା? ମୋବାଇଲ୍ ଦେଖିକିରି ଭୁରକୁଟି କରିକି ଯେନ୍ ଖାଉଥିସୁ ଘଣ୍ଟା ଘଣ୍ଟା, ତତେ କେନ୍ ଟାଇମ୍ ହେବାରେ? 15 ମିନିଟ୍, 15 ମିନିଟ୍ ତତେ କେନ୍ ଆଡ଼ୁ ଅଣ୍ଟବା? ହେଥିର୍ ଲାଗି ମୋବାଇଲ୍ ପତର ରଖ ଆର୍ ଖାଇବାର ଧ୍ୟାନ ଦେ ବୋଇଲି। ଆର୍ ହେଟା ସବୁ ଗଲେ ଗାଧି ବୋଇଲେ ମୁଇଁ ଇଟା ଜଲ୍ଦି ଜଲ୍ଦି ରଖିଦେସି, ନାହେଲେ ଫେର୍ ଆସିକିରି ଇନେ ଲାଗ୍ବା। ଯେତ୍କି ତ ମୁଇଁ ସାଇଜ୍ କରୁଛେଁ କରୁଛେଁ, ହେ ଫେର୍ ଅଧିକା ଡବଲ୍ ସାଇଜ୍ କରିଦେବା। ହେଥିର୍ଲାଗି ଜଲ୍ଦି ଜଲ୍ଦି ସବୁ ବେଟି ବୁଟାକିରି ସବୁ ଏନ୍ତା କେଚକେଚା କରିକି ପକେଇଥିଲା ସବୁ, ସେ ଜଲ୍ଦି ଜଲ୍ଦି ରଖିଦେଲେ ହେନୁ ଭାବିଯିମି ବୋଲି ଜଲ୍ଦି। ବୋଇଲେ ଆମର୍ ମ୍ୟାଡ଼ାମ୍ ଗାଧେଇକିରି ଆସିଲେ ଆର୍ ଡ୍ରେସ୍ ଚେଞ୍ଜ କରୁଥିଲେ ଆର୍ ମୋତେ କହୁଥିଲେ, ମା, ଅଗଷ୍ଟ 15 ଲାଗି କେନ୍ କମ୍ପିଟିସନ୍ରେ ମୁଇଁ ପାର୍ଟିସିପେଟ୍ କର୍ମି ବୋଲିକିନା। ବୋଇଲେ ମୁଇଁ କହିଲି, ହଉ, ତୁ କାଣା କରିବୁ ଯେ କହ, ବତେଇଦେମି। ଦେଖ ସାଙ୍ଗମାନେ, ଆଜି ଆମର୍ ନାନୀ କେତେ କାଣା ରାନ୍ଧି ଦେଇଛନ୍ ରେ, ଚାଲୋ ରେ ଖାଏମା। ଏଇଠି ଶୋଇ ଦେଇଥିଲି। ଆଉ ଏଇଟା ହଉଛେ ଆମର୍ ଛାତ ଉପରର ଇଭିନିଂ ଭ୍ୟୁ। ତ ସୋନପୁର ଡାଏରୀ ଏପିସୋଡ଼ 1ଟା କେନ୍ତା ଲାଗଲା, ମୋତେ ନିହାତି କମେଣ୍ଟ ଜଣାବେ। ଭିଡ଼ିଓ କେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ। ଆଉ ନେକ୍ସଟ ଏପିସୋଡ଼ରେ କାଣା ଆଣବା ହେଟା ବି କହିବେ।